ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ହେଲେ ଅଯୋଧ୍ୟାର ରାଜା କିଏ ନା ଅଯୋଧ୍ୟାର ରାଜା ହେଲେ ଶର୍ଯ୍ୟାତି।
ଶର୍ଯ୍ୟାତି ରାଜା।
ବାବାରେ, ଅଯୋଧ୍ୟାଟା ଦେଖିବାକୁ କେମିତିଆ? ଆପଣ ମାନଙ୍କର କବି ଆସିଲେ। ଏ ବାପା, କବି ଗୁଡାକ ନାଁ ଗଣୁଥା। କବି କିଏ ନା ଆପଣ ମାନଙ୍କର
ଆଚ୍ଛା।
ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା। ଗୋଟିଏ ପଦ କହିଲେ ଏ ରାଜ୍ୟଟି ହେଇଛି କେମିତିଆ, ଏ ଅଯୋଧ୍ୟା ନଗର ଦେଖିବାକୁ କେମିତିଆ? ବାବୁରେ, ଟିକେ ସାଥ ଦବ। ସାଥ ନଦେଲେ କିଛି ହବନି।
ଆଚ୍ଛା।
ଭାଇ ଭାଇ, ଆରେ ଅମୂଲ୍ୟ ତର ଗାର।
ଅମୂଲ୍ୟ।
ତୁଲ ଗାରି ବାକୁ ଗାର, ଅମୂଲ୍ୟ ତୁଲେ ନାହିଁ ତିନି ଏଗାର ଭୁବନେ, ଆହା ନାହିଁ ତିନି ଏଗାର ଭୁବନେ। ଅଛି ଦୋପରସ୍ତ ପୁରୀ ଠାରୁ ସାତ ପୁରୀ ଅଛି ଦୋପର ଠାରୁ ସାତ ପୁର ଯନ୍ତେ ତା ପରିତ୍ରି ଭିତରେ ଅତି ଉଣା ଯେଉଁ ମନ୍ଦିର, ଅତି ଉଣା ଯେଉଁ ମନ୍ଦିର, ଅମର ଅଧିପ ତହୁଁ ରୁଚିର ତର।
ଆଉ ଗୋଟେ ଫ୍ରି ବଜଉନୁ।
କହିଲେ ଅମୂଲ୍ୟ ତର ଅଗାର ତୁଲେ ଗାରିବାକୁ ଗାର ନାହିଁ ଏ ତିନି ଏଗାର ଭୁବନେ କେହି। ବାପରେ, କେତେ ଗାର ହଉଛି ଦେଖୁ।
ସାର୍, ଖାଲି ଗାର ଗୁରା କଣ?
ଅମୂଲ୍ୟ ତର ଗାର। ଅମୂଲ୍ୟ କହିଲେ ଯାହାର ପଣ୍ଡିତେ ମୂଲ୍ୟାଙ୍କନ କରିହବନି।
ମୂଲ୍ୟାଙ୍କନ କରିହବନି, ଛୋଟ ପକେଟ 10 ଟଙ୍କାରେ ମିଳୁଛି।
କଣ?
ଅମୂଲ୍ୟ।
ଦୋକାନରେ ବେପାର କରୁଛୁ।
ଗଲା, ମୁଁ 9 ଟଙ୍କା 40 70 ପଇସା କିଣୁଛି।
ର, ଆରେ ସିଏ ଅମୂଲ୍ୟ ଚାହା କରିବା କଥା କହୁନି।
ସକାଳୁ ତମେ ପିଇନା।
ର, ଅମୂଲ୍ୟ ତର ଅଗାର।
ଅମୂଲ୍ୟ।
ଯାହାର ଅଗାର କହିଲେ, ଅଗାର ଶବ୍ଦର ଅର୍ଥ ହେଲା ଘର। ହେ ମୋର ଜ୍ଞାନ ଗୁଣି ପୁଙ୍ଗବ, ଅଗାର ଶବ୍ଦର ଅର୍ଥ ହେଲା ଘର।
ଘର।
ଅମୂଲ୍ୟ ତର ଅଗାର।
ଅମୂଲ୍ୟ।
ତୁଲେ ଗାରି ବାକୁ ଗାର। ତାହାକୁ ତୁଳନା କରିବାକୁ, ତାହା ଦେହରେ ଗାର ମାରିବା ପାଇଁ ଏମିତି କେହି ସମର୍ଥ ହେଇନାହିଁ।
କଣ ସାର୍, 22 ତାଲା?
ର, ଅଛି ଦୋପରସ୍ତ ପୁରୀ ଠାରୁ ସାତପୁର ପରି। ସେଇ ଅଯୋଧ୍ୟା କଟକରେ ଦୁଇ ମହଲା ଠାରୁ ଆରମ୍ଭ କରି ସାତ ମହଲା ପର୍ଯ୍ୟନ୍ତ କୋଠା ଅଛି।
ଅଧିକା ହେଇଗଲାଣି ସାର୍।
କାହିଁ?
ଆମ ପାହାଡ଼ରେ 22 ତାଲା ହେଲାଣି।
ବାବୁରେ।
27 ତାଲା ହେଲାଣି।
ର ର ର, ତା ଦେହରେ ମଧ୍ୟ ଆଶ୍ଚର୍ଯ୍ୟ ଅଛି।
କଣ ଆଶ୍ଚର୍ଯ୍ୟ?
ଅତ୍ୟନ୍ତ ଗରିବ ଶ୍ରେଣୀୟ ଯେଉଁମାନେ ସେ ରାଜ୍ୟରେ ଅଛନ୍ତି, ଅତି ଉଣା ଯେଉଁ ମନ୍ଦିର, ଅତ୍ୟନ୍ତ ଗରିବ ଶ୍ରେଣୀୟ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କ ଘର ଅମର ଅଧିପ ହେଲେ ଇନ୍ଦ୍ର। ବାବାରେ, ଇନ୍ଦ୍ରଙ୍କ ବାସଭବନ ତା ସହିତ ସମାନ ହବ ନାହିଁ ରେ।
ରା ରା ରା, ବୁଝୁ।
ତାହେଲେ ଇନ୍ଦ୍ରଙ୍କ ବାସଭବନ ସମାନ ହବନି। ହେ ମୋର ମା ମାନେ, ତାହେଲେ ସେ ରାଜ୍ୟରେ ଏମିତିଆ ଘଟଣା ଘଟିଛି, ଯାହା ଅଛି ପୁଣି ତାହା ନାହିଁ।
ଏମିତି କେମିତି କଥା?
ଆପଣ ମାନେ ଯଦି ମତେ ଗୋଟିଏ ଘଣ୍ଟା ସମୟ ଦେବେ, ବେଶୀ ସମୟ ମାଗୁନି ବାବୁ।
ଆଚ୍ଛା।
ସେ ରାଜ୍ୟରେ ଯାହା ଅଛି ପୁଣି ତାହା ନାହିଁ।
କଣ ଯାହା ଅଛି ତା ନାହିଁ?
ତା ମାନେ ଏଠି ପାଲା ହଉଛି, ପାଲା ହଉନାହିଁ।
ଏମିତି କେମିତି କଥା?
ଓ।
ଯାହା ଅଛି ସେ ରାଜ୍ୟରେ ପୁଣି ତାହା ନାହିଁ।
ଆଜ୍ଞା।
ଆପଣ ମାନେ ବସିଛନ୍ତି?
ବସିନାହାନ୍ତି।
ବସିନାହାନ୍ତି।
ଯାହା କହୁଛ ଦେଖିକି କୁହ, ଗୋଟି ଗୋଟିକି କୁହ।
ଆଁ?
କଣ ଏମିତି କଣ ବାର୍ଚା ଭଳିଆ ହଉଛ?
ବାବୁରେ।
ପାଲା ଆଜି ଧରୁନି, ଆଉ ଭଲ ପାଲା ବାଲା ଆଣିବୁ ଆମେ।
ସାରେ, ରାତିରେ ଆଇଲା ବେଳେ ଆପଣ ମତେ ଭାଙ୍ଗ ପଣା ପିଇ ଦେଇକି ଆଇଥିଲେ।
ଏ ଏତେ ବାଟ ଆଗେଇ ଗଲ।
ର ର ର ର ର ବାବୁରେ, ଡମ୍ବରୁ କହି ତହଙ୍ଗଡ଼ା ତହଙ୍ଗଡ଼ା ତହଙ୍ଗଡ଼ା, ତା ମାନେ ଆମେ ତ କ୍ଷୁଦ୍ର କଳାକାର, ଆମ ଉପରେ ହଳଦୀ ଗୁଣ୍ଡ ପଡିନି।
ଆଜି ସଂକ୍ରାନ୍ତି।
ର।
ଅରୁଆ ଖାଇକି ଆଇଛନ୍ତି ପେଟ।
ହଳଦୀ ଗୁଣ୍ଡ ଆମ ଉପରେ ପଡିନି, ଆମେ କଣ କହିବା? ଏ କି ଜ୍ଞାନ ଚର୍ଚ୍ଚା କରିବା ଆଙ୍କ ଆଗରେ? ଯୋଉଠି ଗୋଟେ ଗୋଟେ ଶାଳଗ୍ରାମ ଅଛି, ତାଙ୍କ ଆଗରେ କଣ କହିବା? ଏ ବାପା, ଯଦି ମା ଆଗରେ ମାମୁଁ ଘରର କଥା କହିବା, ଶୋଭା ପାଇବ କି?
ନାଜ ମାଡ଼ିବ।
ଶୋଭା ପାଇବ? କେବଳ ଆମେ ଖାଲି ମନ ବୁଝିବା ପାଇଁ ଖାଲି କହୁଛେ, ଖାଲି ପେଟ ଚାଖାଣ୍ଡ ପାଇଁ ଆପଣ ମାନଙ୍କ ଆଗରେ କିଛି କଥା କହିବୁ। ଏ ବାପା, ଦେଖିଏ ବହି, ଦେଖିଏ ବହିରେ ସ୍ପଷ୍ଟ ଲେଖା ହେଇଛି କଥାଟା କଣ।
କଣ ଲେଖା ହେଇଛି?
କଣ? ଆପଣ ମାନଙ୍କର କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହିର ନାମ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଉ ଜଣେ
ସେ ରାଜ୍ୟରେ ଯାହା ଅଛି ପୁଣି ତାହା ନାହିଁ।
ଆଚ୍ଛା।
ଦେଖିବା କଥା, ଜୟପୁର ଆସିକି ମତେ ନା ନିନ୍ଦା କରି।
ଜର ଆଦାନ।
ଆଜ୍ଞା ସାରେ।
ଆରେ ସକାଳେ ଶୁଣିବୁ, କହେ କାଇଁ ଏ ଖଡା, ର ର, କାଇଁ ଏ ଖଡା ଖିଆ ପାଲା ବାଲାକୁ ଆଣିଥିଲୁ କିରେ?
କାଇଁ ଆଣିଥିଲୁ?
ର ର, ତାହେଲେ କଣ କହେ? ଯାହା ଅଛି ତାହା ନାହିଁ। ଆରେ ଗୋଚର ଅଛି ଯହିଁରେ ଚଉର ଶବ୍ଦ ଶ୍ରୁତିରେ।
ଆରେ ଗୋଚର ଅଛି ଯହିଁରେ ଚଉର ଶବ୍ଦ ଶ୍ରୁତିରେ।
ଗୋଚର ନାହିଁ ଚଉର ଶବ୍ଦ ଶ୍ରୁତିରେ।
ଗୋଚର ନାହିଁ ଚଉର ଶବ୍ଦ ଶ୍ରୁତିରେ।
ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସହି।
ଆରେ ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସୋଏ।
ମଧୁପହୀନ ମଧୁପ ଛନ୍ତି ଯହିଁରେ।
ଆରେ ମଧୁ ବହିନା ମଧୁପ ଛନ୍ତି ଯହିଁରେ।
ଗଣିକାରେ ଲମ୍ପଟ ନାହିଁ।
ଗଣିକାରେ ଲମ୍ପଟ ନାହିଁ।
ଗଣିକାରେ ଲମ୍ପଟ ନାହିଁ।
ଗଣିକାରେ ଲମ୍ପଟ ନାହିଁ।
ଆହା, ଗଣିକା ଶିରମଣ୍ଡନ କରନ୍ତି ନେ। କହିଲେ ଗୋଚର ନାହିଁ ଯହିଁରେ।
ହେଲା।
ଚଉର ଶବ୍ଦ ଶ୍ରୁତିରେ ଗୋଚର ନାହିଁ।
ସାର୍, ଆଉ କଣ ଅଛି କି? ସବୁ ବିଲ୍ଡର୍ସ ନେଇଗଲେଣି।
ର ର ର, ଗୋଚର ନାହିଁ, ଶୁଣା ନାହିଁ।
ହେଲା ହେଲା।
ସେ ରାଜ୍ୟରେ ଚୋର ଶବ୍ଦ ଶୁଣା ନାହିଁ।
ନା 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 ନା।
ପୁଣି ଶୁଣା ଅଛି କଣ ନା ଗୋଚର ଅଛି ଚଉର ଶବ୍ଦ ଶ୍ରୁତିରେ। ଶବ୍ଦ ଶ୍ରୁତି କହିଲେ ପଣ୍ଡିତେ ବେଦ।
ବେଦ।
ବେଦରେ ସେ ଗୋଟେ ଚୋର ଶବ୍ଦ ଶୁଣିଛନ୍ତି। ଗୋଟେ ବେଦରେ ଗୋଟେ ଚୋର ଅଛି।
କିଏ?
ଅଯୋଧ୍ୟା ନଗର ବାଲା ଜାଣିଛନ୍ତି, ଅଯୋଧ୍ୟାବାସୀ ଜାଣିଛନ୍ତି ଯେ କି ସେ ରାଜ୍ୟରେ ଜଣେ ଚୋର ଅଛି।
ଓ।
କୋଉଠି?
କାନରେ ଶୁଣିଥିଲେ।
ଶୁଣା ଅଛି, ପୁରାଣରେ ଗୋଟେ ଚୋର ଅଛି।
ତା ନାଁ କଣ୍ଡୁରୀ ଖଟେଇ।
ଏ ସେ ଟ୍ୟୁବୱେଲ ଉପାଡୁଥିଲା।
ଟ୍ୟୁବୱେଲ ଉପାଡ।
ତାହେଲେ ସେ ଚୋର କିଏ?
ସ୍କୁଲ କଳ ଉପାଡୁଥିଲା।
ସେ ଚୋର କିଏ? ଚାଲି ଆସନ୍ତୁ ବିଷୟକୁ। ଚୋରଟା କିଏ?
କିଏ?
ସେଇ ମୁଗରବାଡିଆ ପଦ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର।
ଗୋଟିଏ ପଦ କହିଲେ।
ଆଚ୍ଛା।
କଣ ସେ କହିଲେ?
କଣ କହିଲେ, କଣ କହିଲେ?
ଶୈଳେନ୍ଦ୍ର ଆଗଛ। ବିଷୟ ହଉଛି ଶୈଳେନ୍ଦ୍ର ଆଗଛ। ବାବରେ, ଛଅଟା ପଦ, ଛଅଟା ପଦରୁ ଗୋଟିଏ ପଦ କହିବା, ଯେତିକି ଦରକାର ସେତିକି କହିବା।
ଏଟା ପଞ୍ଚୁ ବୋଧେ।
ହୁଁ।
ପଞ୍ଚୁ ଗାଇବ।
ପଞ୍ଚୁ ନୁହଁ, ଚମ୍ପୁ।
ର ର ର ର।
ହଁ।
ଏ ବାପା, ସେ କଣ କହିଲେ?
କଣ କହିଲେ?
ଯୋଉଠୁ କହିବି ସେଇଠୁ ଧରିବ, ବେଶୀ ଗଳିଆ ବେଳା କରିବନି।
ଆଚ୍ଛା, ଆଚ୍ଛା।
ହୁଁ, ଜ୍ଞାନୀ ମାନେ ବସିଛନ୍ତି। ଏ ବାପା, ତାଙ୍କ ଆଗରେ କଣ ଜ୍ଞାନ ଚର୍ଚ୍ଚା କରିବା?
ହେଲା। ଖାଲି ସେତିକି ନୁହଁ, ଚ୍ୟାନେଲ ଆମର ରେକର୍ଡିଂ ଚାଲିଛି।
ର ର ର।
ହଁ।
କଣ କହିଲେ?
କୁହନ୍ତୁ ଆଜ୍ଞା।
ସେ ନିଗମ ବନି ତାର, ର, ଯୋଉଠୁ କହିବି ଧରିବା ପାଇଁ ସେଇଠୁ ଧରିବ।
ସାର୍, ମୁଁ ଧରିବି।
ସେ ନିଗମ ବନି ତାର ଫୁଲ ଗଭା ଶିଖର, ସେ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜଳା କଲ ତୁଚ୍ଛ ହେ ଯଦୁବତ୍ସ ଧାତା ଚିନ୍ତାକୁ ହେଲା ମତ୍ସ୍ୟ ସେ ସିନ୍ଧୁ ସିନ୍ଧୁ କଲ ପୁଚ୍ଛ।
ସାର୍ କହୁଛନ୍ତି ଧରିବୁ।
ଆଦନ।
ଧରିବୁ।
ଆଦନ।
ଆଚ୍ଛା।
ପଦଟା ଧରୁନୁ ଏଠୁ। ଏଇଠୁ ଧର।
ଆଜି ଶକ୍ରଆତ କର୍ତ୍ତନ।
ଏରେ ହେ, ଇଏ କଣ?
ଆରେ ଏଇଟା କଣ?
ଏ
ଆରେ ପଦ, ଆରେ ମୋ ପାଦ ନୁହଁ, ସେ ପଦ ଧଟିଏ ର।
ସାରେ, ସାରେ, ପଦ ମାନେ ପାଦ ମୁଁ ଧରୁଛି।
ଇଏ ଯେମିତି ଚୁଲି ବେଙ୍ଗ।
ବସ ବସ, ମୁଁ ମତେ ପକେଇ ଦେଇଥାନ୍ତୁ ଆଜ୍ଞା।
ନାଇଁ ସାରେ, ମୁଁ ଟୁକୁଲି ବେଙ୍ଗ।
ବସ।
ଆପଣ
ଦେଖ ଦେଖ ଦେଖ।
ଆଜି ଶକ୍ରଆତ କର୍ତ୍ତନ କଟରୀ କଲବନ, ଶକ୍ରଆତ କଟରୀ କଲବନ ନତନ କାରି ହରି ଅଛ ହେ ଯଦୁବଚ ଯଦୁବଚ ଧାତା ଚିନ୍ତାକୁ ହେଲ ସିନ୍ଧୁ ସିନ୍ଧୁ କଲ ଶକ୍ରଆତ କର୍ତ୍ତନ କର୍ତ୍ତରୀ କଲବନ, ଶକ୍ରଆତ କର୍ତ୍ତନ କର୍ତ୍ତରୀ କଲବନ ନତନ କାରି ହରି ଅଛ ହେ ଯଦୁବଚ।
ଯୋଉଟା କହିଲେ ମୁଁ
ବାବାରୁ ପାୟକ ମୁଁ କହିଥିଲି
ସାରେ, ମୁଁ ଦିଟା ପଖାଳ ଖାଇ ଦେଇକି ଆସେ ସେ ମାଉସୀ ଘରେ, ନହେଲେ ଡଲି ଭାଉଜ ଘରେ ଖାଇ ଦେଇକି।
ହଁ, ତୋର
ଅଦାନ।
ଏଠି ମାଉସୀ ଘର କରିସାରିଲଣୁ, ଦିନ ଆଉଛୁ ଆଉ।
ହଁ ହଁ। ଆରେ ଯେ ପକ୍ଷୀ ଉଡ଼େ ଯେତେ ଦୂର,
ତାମାନେ ସାରେ କଣ?
ହେ ଜାଣେ ତହିଁର ବେଭାର।
ଯେ ପାଖି ଉଡ଼େ ଯେତେ ଦୂର ସେ ଜାଣେ।
ସେ
ସାର୍ ଦେଖେଇ କହୁଛି ସାର୍,
କେବଳ ତତେ କହିଲି ଆଦନ, ସେ କଥା ବୁଝୁ।
ହଁ,
ର କଥା କଣ ନା
ଆଚ୍ଛା,
ଡାକିଲି ସେ ମୋ
ଗୋଚର ନାହିଁ ଯହିଁରେ। କଥା କହୁଛି ଚୋର ଶବ୍ଦଟା କିଏ?
ହଁ, ଆଚ୍ଛା
ନା ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜଳା କଲ ତୁଚ୍ଛ, ହେ ଯଦୁବତ୍ସ ଧାତା ଚିନ୍ତାକୁ ହେଲ
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଗରଳ ଯଦୁବତ୍ସ
ହେଲ ମତ୍ସ୍ୟ
ମତ୍ସ୍ୟ, ସିନ୍ଧୁ ସିନ୍ଧୁକ କଲ
ମତ୍ସ୍ୟ।
କଲ ପୁଛ।
ପୁଚ୍ଛ।
ଆଚ୍ଛା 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 ଆଚ୍ଛା।
କଥାଟା ଆମର ଇଆଡ଼େ ନାହିଁ। ସେ ଚୋରଟା କିଏ?
ନା, ଚୋର।
ନା ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହରି ଅଛ। ଏ ବାପା, ଚୋର କିଏ?
ଆ ଚୋର।
ନା ପ୍ରଜାପତି ବ୍ରହ୍ମା ଡାକିଦେଲେ, କହିଲେ ହେ ପ୍ରଭୁ ଚିର ଚିନ୍ମୟ ସୁନ୍ଦର ଅପଘନ କାଳିଆ କାଇଞ୍ଚ ମାଳିଆ ପ୍ରଭୁ ନାରାୟଣ, ଇଏ ଶଙ୍ଖାସୁର ମୋ ବେଦକୁ ଚୋରି କରି ନେଇଗଲା, ଆପଣ ମତେ ଉଦ୍ଧାର କରି ଦିଅନ୍ତୁ, ସେ ବେଦଟାକୁ ଉଦ୍ଧାର କରନ୍ତୁ।
ହେ ପ୍ରଭୁ ନାରାୟଣ। ହଁ, ପ୍ରଭୁ ରକ୍ଷା କର, ଉଦ୍ଧାର କର।
ମତ୍ସ୍ୟ ଅବତାର ହେଇ ପ୍ରଭୁ ଶଙ୍ଖାସୁରକୁ ବିନାଶ କରି ସାତ ସମୁଦ୍ରକୁ ନିଜ ପୁଚ୍ଛ ଭିତରେ ରଖି ଶଙ୍ଖାସୁରକୁ ବିନାଶ କରି ବେଦକୁ ଫେଣି ଦେଲେ।
ହୁଁ, ଆଚ୍ଛା, ହଁ,
ବାପରେ ସେତେବେଳେ ସେ ଜାଣିଥିଲେ ଚୋରଟା ହେଉଛି କିଏ ନା ଶଙ୍ଖାସୁର ଚୋର। ଏ ବାପା, ବେଶୀ ଯିବାନି।
ଆଜ୍ଞା। ନାଇଁ ସାର୍,
ଆଉ ରହିଲା ସେ ରାଜ୍ୟରେ ମଦୁଆ ନାହାନ୍ତି, ପୁଣି ମଦୁଆ ଅଛନ୍ତି।
ନା ସାରେ, ପ୍ରବଳ
ବିନା ମଦରେ କିଛି ହଉନି।
ଏ ପାଲା କଣ ମଦ ବିନା ହବ?
ର
ନାଇଁ
ବିନା ମଦରେ କିଛି ନାହିଁ କିନ୍ତୁ ହଁ
ନାଇଁ
ନମ୍ବର ୱାନ୍, ନମ୍ବର
ର ର ର ସେ ରାଜ୍ୟରେ କିନ୍ତୁ ମଦୁଆ ନାହାନ୍ତି।
ଆସ୍କା
ମଦୁଆ କୋଉଠି? ପୁଣି ସେ ରାଜ୍ୟରେ ପ୍ରବଳ ମଦୁଆ ଅଛନ୍ତି।
ପାହାଡ଼ ଉପରେ ବାଇକ୍ ଚାଲାଉଛି।
ଯୋଉ ରାଜ୍ୟରେ ମଦୁଆ ନାହାନ୍ତି ସେ ରାଜ୍ୟରେ ପ୍ରବଳ ମଦୁଆ ଅଛନ୍ତି। ସେ ମଦୁଆ କିଏ ନା ଯେହେତୁ ସେ ରାଜ୍ୟରେ ବହୁତ ବିଟପି ଅଛି, ବହୁତ ଗୁଡେ ବୃକ୍ଷ ଫୁଲ ବୃକ୍ଷ ଅଛି, ତେଣୁ ମଧୁପ ହେଲେ ମଦୁଆ।
ଏମିତି କେମିତି କଥା? ଆସ୍କା ହଁ,
ସେ ରାଜ୍ୟରେ ମଦୁଆ ଅର୍ଥାତ୍ ମଧୁପ।
ମଧୁ
ସେ ରାଜ୍ୟରେ ବହୁତ ଗୁଡିଏ ମଧୁପ ବା ଭ୍ରମର ମାନେ ଅଛନ୍ତି।
ନା,
ଏମିତି ଏକ ରାଜ୍ୟରେ ରାଜା ହେଲେ କିଏ ନା ରାଜା ହେଲେ ଶର୍ଯ୍ୟାତି।
ଆହା, ଓ ରାଜା।
ବାପରେ, ଶର୍ଯ୍ୟାତିଙ୍କର ବହୁ ଦିନ ପର୍ଯ୍ୟନ୍ତ ପିଲାପିଲି ହେଲାନି।
ନା ନା ନା।
ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କଲେ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପା ୟଗ୍ମା ଭକ୍ତିଆ ଗୃହାଣାର୍ଘ୍ୟ ନମସ୍ତୁତେ। ସୂର୍ଯ୍ୟଙ୍କୁ ନମସ୍କାର କଲା ପରେ ଏ ବାପା, ସୂର୍ଯ୍ୟଦେବ ସନ୍ତୁଷ୍ଟ ହେଇ ତାକୁ ଗଲେ ବର ଦେଲେ, ଆଶୀର୍ବାଦ ପ୍ରଦାନ କଲେ। କଣ ନା ତୁମର ଝିଅଟିଏ ହବ। ଆରେ ଆଦିତ୍ୟଙ୍କ ବର ଫଳେ ରାଜଦମ୍ପତି କାଳେ,
ଆଦିତ୍ୟଙ୍କ ବର ଫଳେ ରାଜ ଦମ୍ପତି ଗଳେ।
ଆସଇ ଦୁହିତେ ବଳେ ଆନନ୍ଦ ବଳେ।
ର ର ର, ଆଗ ବୁଝ।
ଆନନ୍ଦ ମନରେ ସୂର୍ଯ୍ୟ ନାରାୟଣଙ୍କ ଆଶୀର୍ବାଦ ଫଳରେ ରାଜାଙ୍କର ଝିଅଟିଏ ହେଲା। ଏ ବାପା, ଝିଅଟି ଦିନକୁ ଦିନ ବଢି ବଢି ଚାଲିଛି। କେମିତି ବଢିଲା? ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧୋଦୟ ଚନ୍ଦ୍ରମସୀ ଲେଖା ଉପସ୍ୟ ଲାବଣ୍ୟନ୍ମୟନ ବିଶେଷାନ ଜ୍ୟୋତ୍ସ୍ନାନ୍ତରାଣୀ ବା କାଳନ୍ତରାଣୀ। ଦିନକୁ ଦିନ ଝିଅଟି ବଢି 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 ଯୌବନର ପଦାଦେଶରେ ପହଞ୍ଚିଗଲା। ବାପରେ, ଗୋଟିଏ ପଦ ଓଡ଼ିଆ ପଦ ଆଣିବା, ଝିଅଟି ଯୌବନରେ ପହଞ୍ଚିବ।
ଆଚ୍ଛା ଆଚ୍ଛା।
କେମିତି?
କେମିତିଆ ପଦ?
ଗୋଟିଏ ପଦ ଆଣିବା।
କିଏ ଲେଖିଲେ?
ହଁ?
କିଏ ଲେଖିଲେ?
ଓଡ଼ିଆ ପଦ ଗୋଟିଏ ପଦ ଲେଖିଲେ।
ଆଚ୍ଛା।
କଣ? ରଜନୀ କର ମାଗିଲା ଖେଳିଲା।
ହେ ରଜନୀ କର ମାଗିଲା ଖେଳିଲା।
ରଜନୀ କର ସ୍ନେହତା ବଳିଲା।
ରଜନୀ କର ସ୍ନେହତା ଜଡ଼ିଲା।
ରଜନୀ କରେ, ରଜନୀ କର ମାଗିଲା। ରଜନୀ କହିଲେ ପଣ୍ଡିତେ ରାତି, ରାତିର କିରଣକୁ ମାଗିଲା। କିଏ ମାଗିଲା? ଧାଇମା କୋଳରେ ଝିଅଟି ରହିଛି। ଝିଅଟି ଧାଇମା କୋଳରେ ଥିଲା ବେଳେ ଡାକିଦେଲା, କହିଲା କଣ? ଆଜନ ମାମୁଁ ଶରଦ ଶଶୀ, ଆଜନ ମାମୁଁ ଶରଦ ଶଶୀ, ମୋ କୁନି ହାତରେ ପଡ଼ରେ।
ର ର ର।
ଧାଇମା କୋଳରେ ଥାଇ ପିଲାଟି ଡାକିଦେଲା। ଧାଇମା ଡାକିଦେଲା, ହେ ଝିଅଟିକୁ ବୁଝେଇବା ପାଇଁ, ଝିଅକୁ ଶାନ୍ତି ଦେବା ପାଇଁ। ଟିକେ ଝିଅ ବଢିଗଲା। କଣ କଲା? ରଜନୀ କର ମାଗିଲା ଖେଳିଲା,
କର ମାଗିଲା ଖେଳିଲା।
ରଜନୀ କର ସ୍ନେହତା ଯୋଡ଼ିଲା।
ରଜନୀ କର ସ୍ନେହତା ଜଡ଼ିଲା।
ର ରଜନୀ କରକୁ ଛାଡ଼ିଦେଲା।
ର ର। ଆଚ୍ଛା।
ଇଏ ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣକୁ ଛାଡ଼ିଲା ପରେ କଣ କଲା? ରଜ ନିକର, ରଜ କହିଲେ ଧୂଳି, ନିକର କହିଲେ ସମୂହ। ଇଏ ଧୂଳି ସମୂହକୁ ଏକତ୍ରିତ କରି ପିଲାଟି ଖେଳିବାରେ ଲାଗିଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।